ନଈ କୂଳରେ ଗୋଟିଏ ବଡ଼ ଆମ୍ବ ଗଛଟିଏ ଥିଲା। ସେହି ଆମ୍ବ ଗଛ ଉପରେ ରହୁଥାନ୍ତି ଦୁଇଟି ବଣି ଓ ତାଙ୍କର ଦୁଇଟି ଛୁଆ। ବଣି ଛୁଆ ଦୁଇଟି ସବୁବେଳେ କିଚିରିମିଚିରି ଶବ୍ଦ କରୁଥାନ୍ତି। ସେହି ଆମ୍ବ ଗଛ ମୂଳରେ ଗୋଟିଏ ବଡ଼ ଉଇହୁଙ୍କା ଥିଲା। ସେହି ଉଇହୁଙ୍କାରେ ଗୋଟିଏ ସାପ ରହୁଥିଲା।
ଆଜି ବହୁତ ଭୋକ ଲାଗିଲାଣି, କଣ କରିବି? 2 ଦିନ ହେଲା କିଛି ଖାଇନାହିଁ। ଯାଏ ଦେଖିବି ବାହାରେ କିଛି ଖାଦ୍ୟ ମିଳିବ କି ନାହିଁ।
ସାପଟି ଖାଦ୍ୟ ଖାଇବା ପାଇଁ ବାହାରକୁ ଗଲା ଆଉ ଦେଖିଲା ଗଛ ଉପରେ ଗୋଟିଏ ଚଢ଼େଇ ବସା।
ଏଇ ଗଛରେ ବଢିଆ ଖାଦ୍ୟ ଅଛି। ଆଜି ଏ ବଣି ଛୁଆକୁ ମୁଁ ଖାଇବି।
ସେ ଡେରି ନକରି ଗଛ ଉପରକୁ ଗଲା।
ଆରେ, ସାପ କଣ ଆମ ବସା ଆଡକୁ ଆସୁଛି? ମୋ ଛୁଆକୁ ଖାଇଦବ ନା କଣ?
ଆଜି ଏ ବଣି ଛୁଆକୁ ମୁଁ ଖାଇବି।
ସାପ ଭାଇ, ମୋ ଛୁଆକୁ ଛାଡ଼ିଦିଅ, ଖାଅନି। ତୁମ ପାଇଁ କଣ ଖାଦ୍ୟର ଅଭାବ ଅଛି? ଛାଡ଼ିଦିଅ ମୋ ଛୁଆକୁ। ତୁମେ ମୋ ଛୁଆକୁ କାହିଁକି ଖାଉଛ?
ମା ବଣିର ଛୁଆକୁ ସାପ ଗିଳିବାକୁ ଚେଷ୍ଟା କଲା। ମା ବଣି ଯେତେ ନେହୁରା ହେଲା, ତାକୁ ଛାଡ଼ିଲା ନାହିଁ।
ମୋ ଛୁଆ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ସାପ ଭାଇ। ଏ, ତୁମେ କୁଆଡେ ଗଲ? ଶୀଘ୍ର ଆସ, ସାପ ଆମ ଛୁଆକୁ ଖାଇଗଲା। ଏ, ଶୀଘ୍ର ଆସ। ଏ ସାପ ଭାଇ, ଛାଡ଼ିଦେ।
ମା ବଣି ସାପକୁ ଖୁମ୍ପିବାକୁ ଲାଗିଲା। ସାପ ମା ବଣିର ଆକ୍ରମଣକୁ ଡରିଲା ନାହିଁ।
ମାରିଦେବି ତତେ।
ବଣି ଛୁଆଟିକୁ ସାପ ପାଟିରେ ଧରି ଧୀରେ ଧୀରେ ଗଛ ତଳକୁ ଓହ୍ଲାଇ ଉଇହୁଙ୍କା ଭିତରେ ପଶିଗଲା। ମା ବଣି ତାର ଆଉ ଗୋଟେ ଛୁଆକୁ ଧରି ମନ ଦୁଃଖରେ ବସି କାନ୍ଦୁଥାଏ।
ମୋ ଛୁଆକୁ ନେଇଗଲା ସାପ। ମୋ ଛୁଆ, ମୋ ଛୁଆକୁ ନେଇଗଲା ସାପ। ଏ, କୁଆଡେ ଗଲ ତମେ? ଶୀଘ୍ର ଆସ।
କଣ ହୋଇଛି? ତମେ କାହିଁକି କାନ୍ଦୁଛ? ଆମର ଆଉ ଗୋଟେ ଛୁଆ କୁଆଡ଼େ ଗଲା?
ଆମର ଆଉ ଗୋଟେ ଛୁଆ ନାହିଁ।
ନାହିଁ ମାନେ କୁଆଡ଼େ ଯାଇଛି?
ସେ ଆମକୁ ଛାଡି ସବୁଦିନ ପାଇଁ ଚାଲି ଯାଇଛି।
ଖୋଲିକି କୁହ, କଣ ହୋଇଛି? କାନ୍ଦୁଛ କଣ? ଆମ ଛୁଆ କୁଆଡ଼େ ଗଲା?
ତଳେ, ତଳେ ଯେଉଁ ଉଇ ହୁଙ୍କା ଅଛି।
ତଳେ ଯେଉଁ ଉଇ ହୁଙ୍କା? ଆରେ, ଖୋଲିକି କୁହ, କଣ ହୋଇଛି?
ସେଇ ଉଇ ହୁଙ୍କା ଠାରୁ ଅଜଗର ସାପ ବାହାରି ଆମ ଛୁଆକୁ ଖାଇ ଦେଇଛି।
କଣ ହେଲା? ମୋ ଛୁଆକୁ ସାପ ଖାଇଗଲା। ହେ ଭଗବାନ, ମୁଁ କଣ ଅପରାଧ କରିଥିଲି ତମ ପାଖରେ? ମୋ ଛୁଆକୁ ସାପ ଖାଇଗଲା।
ଆମେ ଏବେ କଣ କରିବା ଆମ ଛୁଆକୁ?
ଏଇ, କାନ୍ଦୁଛ କାହିଁକି? ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ଧୈର୍ଯ୍ୟ ଧର ମାନେ କଣ? ମୁଁ ଧୈର୍ଯ୍ୟ ଧରିବି? ମୁଁ ମା, ମା ହୋଇ ମୁଁ କଣ ସହି ପାରୁଛି?
ଏଇ, ଆମକୁ ସହିବାକୁ ପଡ଼ିବ। ଆମେ ଧୈର୍ଯ୍ୟ ହରା ହେଲେ ଆମ ସାନ ଛୁଆକୁ ସମ୍ଭାଳିବା କେମିତି?
ସେହିଦିନ ଦୁଇଟି ଯାକ ବଣି କାନ୍ଦି କାନ୍ଦି ଆର ବଣି ଛୁଆଟି ପାଖରେ ବସି ରହିଲେ। ତା ପରଦିନ ସକାଳୁ ହେଲା, ପୁଣି ସାପଟି ଉଇହୁଙ୍କାରୁ ବାହାରି ଆର ବଣି ଛୁଆଟିକୁ ମଧ୍ୟ ଖାଇଦେଲା। ବଣି ଦୁଇଟି ଯେତେ କାକୁତି ମିନତି ହେଲେ ସାପ ତାଙ୍କ କଥା ଶୁଣିଲା ନାହିଁ। ପୁଣି ସେଇ ଗାତ ଭିତରେ ପଶିଗଲା। ବଣି ଦୁଇଟି ଖାଲି ବସାକୁ ଦେଖି ଅଧୀର ହୋଇପଡ଼ୁଥାନ୍ତି। ମା ବଣି ମୁଣ୍ଡ କଡ଼ି କଡ଼ି କାନ୍ଦୁଥାଏ। ଆର ବଣିଟି ଧୈର୍ଯ୍ୟହରା ହୋଇପଡ଼ୁଥାଏ। କ'ଣ ବା କରିବେ?
କିଛି ବୁଦ୍ଧି ବାଟ ଦିଶୁନଥାଏ, ନିରାଶ ହୋଇ ପଡ଼ୁଥାନ୍ତି। ମାସ ପରେ ମାସ ବିତିଲା। ହଠାତ୍ ଦିନେ ଦୁଇଟି ବଣି ଦେଖିଲେ ଜଣେ ଲୋକ ହାତରେ କୋଦାଳ ଓ କୋଡ଼ି ଧରି ଆମ୍ବ ଗଛ ଆଡ଼କୁ ଆସୁଛି। ସେହି ଲୋକଟି ଆମ୍ବ ଗଛ ମୂଳରେ ଥିବା ଉଇହୁଙ୍କାକୁ ତାଡ଼ିବା ଆରମ୍ଭ କଲା ଏବଂ ଛୋଟ ଛୋଟ ସାପ ଛୁଆକୁ ଧରି ତା ମୁଣିରେ ଭର୍ତ୍ତି କଲା। ଏହା ଦେଖି ବଣି ଦୁଇଟିକୁ ଦୁଃଖ ଲାଗିଲା।
ଏଇ ଦେଖୁଛ, ଏଇ ଲୋକଟି ସେ ସାପ ଛୁଆ ଗୁଡ଼ିକୁ ନେଇଯିବ ନା କଣ?
ସାପ ଛୁଆକୁ ମୁଣିରେ ପୁରେଇଲେଣି।
ଚାଲ, ଆମେ ଯିବା, ସେମାନଙ୍କୁ ବଚେଇବା।
ଚାଲ, ଶୀଘ୍ର ଚାଲ।
ହଁ, ଶୀଘ୍ର ଚାଲ।
ଏଇ କଥା କହି ଦୁଇଟି ବଣି ସାପ ଛୁଆମାନଙ୍କୁ ରକ୍ଷା କରିବାକୁ ଦୌଡ଼ି ଆସିଲେ। ଲୋକଟିକୁ ଏକା ସାଙ୍ଗରେ ଖୁମ୍ପିବା ଆରମ୍ଭ କଲେ। ଏହା ଦେଖି ଲୋକଟି ମୁଣି ଆଉ କୋଦାଳ କୋଡ଼ି ଛାଡ଼ି ଦୌଡ଼ି ପଳାଇଲା। କିଛି ସମୟ ପରେ ମୁଣିରେ ଭର୍ତ୍ତି ହୋଇଥିବା ସାପ ଛୁଆ ବାହାରକୁ ଆସିଲେ। ସାପଟି ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ମୋ ଛୁଆମାନଙ୍କୁ ବଣି ଦୁଇଟି ସାହାଯ୍ୟ କଲେ। ସାପର ମନେ ପଡ଼ିଗଲା ଯେଉଁଦିନ ସେ ବଣି ଛୁଆ ଦୁଇଟିକୁ ଖାଇ ଦେଇଥିଲା ଏବଂ ଅନୁତାପ କଲା। ଭାବିଲା, ମୁଁ ବଣି ଛୁଆ ଦୁଇଟିକୁ ଖାଇ କେତେ ଭୁଲ କରିଥିଲି। ଏ ବଣି ଦୁଇଟି କେତେ ଭଲ, ଯାହାକି ସେମାନେ ମୋର ଶତ୍ରୁ ହୋଇ ମଧ୍ୟ ମୋତେ ଏତେ ବଡ଼ ସାହାଯ୍ୟ କଲେ। ସାପ କାଳ ବିଳମ୍ବ ନକରି ଗଛ ଉପରକୁ ଆସିଲା ଏବଂ ବଣି ଦୁଇଟିକୁ କହିଲା, ମୁଁ ହିଁ ମୂର୍ଖ ଯେ ବଣି ଛୁଆକୁ ଖାଇ ତୁମକୁ କଷ୍ଟ ଦେଇଥିଲି, କିନ୍ତୁ ତୁମେ ମୋ ଛୁଆମାନଙ୍କର ଜୀବନ ବଞ୍ଚାଇଦେଲ। ତୁମେ କେତେ ମହାନ! ତୁମେ ମୋତେ କ୍ଷମା କରିଦିଅ। ମୁଁ ମୋର ଭୁଲ ବୁଝିପାରିଛି। ଏହା ଶୁଣି ବଣି ଦୁଇଟି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଶତ୍ରୁତା ଭୁଲି ବିପଦ ସମୟରେ ସାହାଯ୍ୟ କରିବା ଉଚିତ। ତେଣୁ ଆମେ ଆମର କର୍ତ୍ତବ୍ୟ କରିଛେ। ବଣି ଦୁଇଟିର କଥା ଶୁଣି ସାପ ନିଜକୁ ଲଜ୍ଜିତ ମନେ କଲା।
ସାଙ୍ଗମାନେ, ଆଜି ଏତିକି। ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୂଆ ନୂଆ ଗପ ଦେଖିବାର ସୁଯୋଗ ପାଆନ୍ତୁ।